ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ମିଶନ ଶକ୍ତି ମହିଳା ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶାର ବିକାଶରେ ମହିଳାମାନେ କର୍ଣ୍ଣଧାର। ମହିଳାଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଯୋଜନାରେ ମହିଳାଙ୍କୁ ସାମିଲ କରାଯାଇ ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ କରାଯାଉଛି। ବିନା ସୁଧରେ ଏସ୍ଏଚ୍ଜି ମହିଳାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ମହିଳାମାନେ ଭଲ କାମ କଲେ ଏହି ଋଣ ପରିମାଣ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ଦଉଛନ୍ତି। ଆପଣମାନେ 3,10,000ରେ ଅଛନ୍ତି, ଆଉ 1,90,000 ବ୍ୟାଙ୍କରେ ରହିଗଲା। ଆପଣମାନେ ଆଉ ଟିକେ ବୁଲିବାକୁ ପଡିବ, ଆଉ ଟିକେ ଚେଷ୍ଟା କରିବାକୁ ପଡିବ। ଏଠି district federation, block federation, panchayat federation, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, ଏମବିକେ ଦିଦି, ସିଆରପି ଦିଦି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସ୍ୱାସ୍ଥ୍ୟ ସାଥୀ ସମସ୍ତ ଆଉ ଲାଗିବାକୁ ପଡିବ। ଯାଜପୁରକୁ ଯଦି ଏକ ନମ୍ବର କରିବାର ଅଛି, ତାହେଲେ ଆପଣ 5 ଲାଖ 5 ଲାଖ ଆପଣ ଲୋନ ନେବେ। ଯଦି 5 ଲାଖକୁ 5 ଲାଖ ଲୋନ ନେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ମା ମାନେ ବହୁତ ଆଗେକି ଆସିଲେଣି, ଏବେ 5 ନାହିଁ 10 ପର୍ଯ୍ୟନ୍ତ ବିନା ସୁଧରେ ମା ମାନଙ୍କୁ ଲୋନ ଦେବା।
ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଯାଜପୁର ଗସ୍ତରେ ଯାଇଛନ୍ତି 5ଟି ସଚିବ ଏବଂ ଏହି ସମୟରେ ଆମେ ଦେଖୁଛେ ଯାହା ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭଲ ଖବର ଦେବେ। ପ୍ରତିକ୍ରିୟା କଣ ଆସିଛି ଏନେଇ?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଆଜି 5ଟି ସଚିବ ଭିକେ ପାଣ୍ଡିଆନଜୀ ଆସି ପହଞ୍ଚିଥିଲେ ଯାଜପୁର ରୋଡରେ, ବ୍ୟାସନଗର ସହରର ଚାନ୍ଦମା ପଡିଆରେ ସମାବେଶ ହେଇଥିଲା ଗୋଟେ, ଏବଂ ସେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ମହିଳା ସେଠି ସମବେତ ହେଇଥିଲେ ଏବଂ ପାଣ୍ଡିଆନଜୀଙ୍କୁ ସେମାନେ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏବଂ ଯେଭଳି ବାତାବରଣ ଦେଖିବାକୁ ମିଳିଥିଲା, ମହିଳାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏବଂ ପାଣ୍ଡିଆନ ଯେତେବେଳେ ଭାଷଣ ଆରମ୍ଭ କରିଥିଲେ, ସେତେବେଳେ ମହିଳାମାନଙ୍କର ବିଭିନ୍ନ ଯୋଉ ସରକାରୀ ଯୋଜନା ସେ ତାର କାର୍ଯ୍ୟକାରିତା ଉପରେ ଲୋକମାନଙ୍କୁ ଅବଗତ କରିଥିଲେ ଏବଂ ଅନେକ ଯୋଜନା ରହିଛି ଯୋଉଥିରେ କି ମହିଳାମାନେ କିଭଳି ଉପକୃତ ହେଉଛନ୍ତି ଏବଂ ଆଗକୁ କଣ ସବୁ ଯୋଜନା ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। ତେବେ ମୋଟାମୋଟି ଭାବରେ ମହିଳାମାନେ ବେଶୀ ଉତ୍ସାହିତ ଥିଲେ। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇ ପାରୁଛି ଏବଂ ସେମାନେ କିଭଳି ବିନା ସୁଧରେ ଋଣ ସହାୟତା ମିଳିପାରୁଛି ଏବଂ ଆଗାମୀ ଦିନରେ ଏ ଋଣ ସହାୟତା କେମିତି ବୃଦ୍ଧି ହେବ, ମହିଳାମାନେ କିଭଳି ଉତ୍ସାହିତ ହେଇକି ଅଧିକ ଭଲ କାମ କଲେ ସେ ଋଣ ପରିମାଣ ମଧ୍ୟ ବୃଦ୍ଧି ହେବ, ଏମିତି ମହିଳାମାନଙ୍କୁ ପ୍ରେରଣା ସବୁ ଦେଇଥିଲେ। ସ୍ୱାତି।
ଧନ୍ୟବାଦ ସୁଜିତ, ବର୍ତ୍ତମାନ ଅପଡେଟ୍ ପାଇଁ। ମହିଳାମାନଙ୍କୁ ପ୍ରେରଣା ମଧ୍ୟ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଭଲ ଖବର ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ ବୋଲି 5ଟି ସଚିବ କହିଛନ୍ତି।